ନିଜ ଇଚ୍ଛାରେ ମହାପ୍ରଭୁ ଯେତେବେଳେ ପ୍ରକଟ ହେଇଛନ୍ତି, କେମିତି ପ୍ରକଟ ହେଲେ? କାଲି ଆମେ ଶୁଣୁଥିଲେ, ଭଇ ପ୍ରଗଟ ଗୋପାଲା, ଭଇ ପ୍ରଗଟ କୃପାଲା, ଦୀନ ଦୟାଲା, କୌଶଲ୍ୟା ହିତକାରୀ। ଭଇ ପ୍ରଗଟ କୃପାଲା, ଦୀନ ଦୟାଲା,
କୌଶଲ୍ୟା ହିତକାରୀ।
ହରସିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ। ହରସିତ ମହତାରୀ
ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ।
ଲୋଚନ ବିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି। ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ। ଭୟ ପ୍ରଗଟ କୃପାଲା, ଦୀନ ଦୟାଲା, କୌଶଲ୍ୟା ହିତକାରୀ। ଭୟ ପ୍ରଗଟ କୃପାଲା, ଦୀନ ଦୟାଲା, କୌଶଲ୍ୟା ହିତକାରୀ। ବୋଲ ସିଆବର ରାମଚନ୍ଦ୍ର କି। ଆମେ ସବୁ ଜନ୍ମ ହୁଏ ନାଇଁ, କିନ୍ତୁ ଭଗବାନ ଜନ୍ମ ହେଇନାହାନ୍ତି। ଯଦି ଭଗବାନ ଜନ୍ମ ହେଇଥାନ୍ତେ ତାହେଲେ ଅଦ୍ଭୁତ ରୂପ ବିଚାରୀ, ଇଏ ଅଦ୍ଭୁତ ରୂପ ଧରିକି ପ୍ରଭୁ ପ୍ରକଟ ହେଲେ। ଭୟ ପ୍ରକଟ କୃପାଲା ଦୀନ ଦୟାଲା। ପ୍ରଭୁ କଣ କଲେ? ଦୀନ ଦୟାଲା, କୌଶଲ୍ୟା ହିତକାରୀ, କୌଶଲ୍ୟାକୁ ହିତ ପ୍ରଦାନ କରିବା ପାଇଁ ହରସିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ। ଅଦ୍ଭୁତ ରୂପ କଣ ଏଠି ପ୍ରଭୁଙ୍କର ହେଇଛି ନା ଲୋଚନ ବିରାମା ତନୁ ଘନଶ୍ୟାମା। ଭଗବାନଙ୍କର ଶରୀର ହଉଛି ଘନଶ୍ୟାମ, ମେଘ ଭଳିଆ ହେଇଛି ପ୍ରଭୁ। ଅବିରାମ ଗତିରେ ମହାପ୍ରଭୁ କଣ କହିଛନ୍ତି? ଲୋଚନ ବିରାମ, ବିସ୍ଫାରିତ ନୟନରେ ପ୍ରଭୁ ଚାହିଁଛନ୍ତି। ଲୋଚନ ବିରାମା ତନୁ ଘନଶ୍ୟାମା, ନିଜ ଆୟୁଧ ଭୁଜ ଚାରି। ଜନ୍ମରୁ ଚାରିଟା ଆୟୁଧ ଧରିକି ପ୍ରଭୁ ଆଇଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି ପ୍ରଭୁ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଛନ୍ତି। ଆଚ୍ଛା, କୋଉ ପିଲାଟା ଜନ୍ମ ହେଲା ବେଳକୁ ଚାରିଟା ହାତ ଧରିକିରି ଆସେ? ଯଦି ପିଲାଟା ଏବେ ଦେଖନ୍ତୁ, 2 ଦିନ ହେଲାଣି ଭାଇରାଲ ହଉଥିଲା, ଆଜି ଛୋଟ ପିଲା କହୁଥିଲେ ଗୋଟେ ପିଲା କୋଉଠି ଜନ୍ମ ହେଇଛି ଆମ ଓଡ଼ିଶାରେ, ତାର ଗୋଟେ ଅଦ୍ଭୁତ ଶରୀର, ରାକ୍ଷସ ଭଳିଆ ଶରୀର ସେ ଜନ୍ମ ହେଇଛି। ତ ଅଦ୍ଭୁତ ରୂପ ଯଦି ଦେଖିବା, ଗୋଟେ ସାଧାରଣତଃ ମଣିଷର ଯୋଡ଼େ ହାତ, ଯଦି ଚାରିଟା ହାତ ଜଣେ ପିଲା ଜନ୍ମ କଲା, ଯେତକ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ ସବୁ ଯାଇ ପହଞ୍ଚିବନି। ଗୋଟେ ଅଦ୍ଭୁତ ଜିନିଷ ଗୋଟେ ମଣିଷ ଜନ୍ମ କରିଛି। ତ ଏ ଅଦ୍ଭୁତ ରୂପ ବିଚାରୀ, ଲୋଚନ ବିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ। ଶୋଭାର ଖଣି ମହାପ୍ରଭୁ। ଖରାରୀ କହିଲେ ଖର ମାନଙ୍କର ଅରି, ଖର କହିଲେ ରାକ୍ଷସ, ରାକ୍ଷସ ମାନଙ୍କ ଅରି ଭଗବାନ ପ୍ରକଟ ହେଇ ଗଲେ। ଯୋଉ ଭଗବାନ ପ୍ରକଟ ହେଇଛନ୍ତି ତ କହିଲେ, ମା, ମୁଁ ତୋ ପୁଅ, ମୁଁ ତୋ ପାଖକୁ ଆସିଛି, ମତେ ପୁତ୍ର ରୂପରେ ଗ୍ରହଣ କର। କିନ୍ତୁ ମା କୌଶଲ୍ୟା କଣ ସହଜରେ ଭଗବାନ ରାମକୁ ଗ୍ରହଣ କରିଛନ୍ତି କି? ପାରିନାହାନ୍ତି। କାହିଁକି? କୋଉ ମା ଗ୍ରହଣ କରିବ କହିଲେ? ଆକାଶକୁ ଲାଗିଛି ମୁଣ୍ଡ, ଚାରି ଚାରିଟା ହାତ, କୋଉ ମା ଗ୍ରହଣ କରିବ? ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ, କହ ଦୁଇ କର ଯୋରି ସ୍ତୁତି ତୋରି, କେହି ବିଧି କରଉ ଅନନ୍ତା। ମାୟା ଗୁଣ ଜ୍ଞାନ ତୀତ ମାନା, ବେଦ ପୁରାଣ ଭନନ୍ତା। କରୁଣା ସୁଖ ସାଗର ସଗୁଣ ଆଗର, ଜୟ ଗାବଇ ଶ୍ରୁତି ସନ୍ତା। ସୋ ମମ ହିତ ଲାଗି ଜନ ଅନୁରାଗୀ, ଭୟ ପ୍ରଗଟ ଶ୍ରୀକନ୍ତା। ସୋ ମମ ହିତ ଲାଗି ଜନ ଅନୁରାଗୀ, ଭୟ ପ୍ରଗଟ ଶ୍ରୀକନ୍ତା। କୋଉ ମା ତା ପୁଅକୁ ଦଣ୍ଡବତ କରେ? କିନ୍ତୁ ମା ହାତ ଯୋଡ଼ିଦେଲେ। ମା ହାତ ଯୋଡ଼ିକିରି କହୁଛନ୍ତି, ଆପଣ ତ ସ୍ୱୟଂ ପ୍ରକଟ ହେଇଛନ୍ତି। ଭୟ ପ୍ରକଟ କୃପାଲା ଦୀନ ଦୟାଲା, କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ବିରାମା ତନୁ ଘନ ଶ୍ୟାମା, ନିଜାୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ କରାରୀ, କହ ଦୁଇ କର ଯୋରି ଅସ୍ତୁତି ତୋରି, କେହି ବିଧି କର ଅନନ୍ତା। ମାୟା ଗୁଣ ଜ୍ଞାନାତୀତ ମାନା, ବେଦ ପୁରାଣ ଭନନ୍ତା। ଆପଣଙ୍କୁ ବେଦ ପୁରାଣ ଆପଣଙ୍କ ବିଷୟରେ କହିଛନ୍ତି। ହେ ପ୍ରଭୁ, ଆପଣ କିଏ? ଆପଣ ଆସିଛନ୍ତି ମୋର ହିତ କରିବା ପାଇଁ, ଜଗତର କଲ୍ୟାଣ କରିବା ପାଇଁ, ନିରାକାର ସାକାର ରୂପ ଧରି। ମା ଯେତେବେଳେ ଏମିତି ସ୍ତୁତି କରିଛନ୍ତି, ଦେଖନ୍ତୁ, ଯଦି ମା ବାପା ପିଲାଙ୍କୁ ହାତ ଯୋଡ଼ି ଦେଲେ, ସେ ପିଲାଙ୍କ ଭାଗ୍ୟ କଣ ଭଲ? ଯୋଉ ମା ବାପା ପିଲାଙ୍କ ଉପରେ ଅତିଷ୍ଠ ହେଇ କହନ୍ତି, ତୋ ହାତ ଧରୁଛି, ତୋ ଗୋଡ଼ ଧରୁଛି, ଜାଣ ସେ ପିଲାଙ୍କର ଆଗକୁ ଭବିଷ୍ୟତ ଭଲ ନୁହଁ। ତେଣୁ ଆମମାନଙ୍କର ଏମିତି ଚରିତ୍ର ନ ହଉ, ଆମ ବାପା ମା ଆମ ପାଖରେ ଡରିକିରି ହାତ ଗୋଡ଼ ଧରି ପକେଇବେ। ଯାହା ବାପା ମା ଯାଉ ପିଲାଙ୍କ ପାଖରେ ହାତ ଗୋଡ଼ ଧରିଲେ ତାର ବେଶୀ ଦିନ ଆୟୁଷ ନୁହଁ। କାହିଁକି? ଭାଗବତରେ ଗୋଟେ ସୁନ୍ଦର କଥା ଅଛି, ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉ ସେହୁ ମରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉ ସେହୁ ମରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ୟାମ ରାମଚନ୍ଦ୍ର କି। କାହିଁକିନା ବାପା ମା ଡରିକି ହାତ ଯୋଡ଼ନ୍ତି, ପିଲାର ମାନେ ବ୍ୟବହାରରେ ଅତିଷ୍ଠ ହେଇକି ହାତ ଗୋଡ଼ ଯୋଡ଼ନ୍ତି। କହିଲେ ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉଁ ସେହୁ ମରେ। ତେଣୁ ଆମମାନଙ୍କର ଚାଲିଚଳନ ଏମିତି ନ ହଉ। ଭଗବାନ ରାମଙ୍କର କଥା ଶୁଣୁଛନ୍ତି, କୃଷ୍ଣଙ୍କର କଥା ଶୁଣୁଛନ୍ତି, ଜଗନ୍ନାଥଙ୍କର କଥା ଶୁଣୁଛନ୍ତି। ଭଗବାନ ରାମ ସକାଳୁ କଣ କରୁଥିଲେ? ପ୍ରାତ କାଳ ଉଠିକେ ରଘୁନାଥା, ମାତୁ ପିତୁ ଗୁରୁ ନାଓଇ ମାଥା। ଶ୍ରୀ ରାମ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ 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 ରାମ।
ବୋଲେ ଶ୍ୟାମ ରାମଚନ୍ଦ୍ର କି। ଦେଖନ୍ତୁ କାହିଁକି ସେ ଭଗବାନ ହେଲେ। ପ୍ରାତ କାଲ ଉଠି କେଇ ରଘୁନାଥା, ମାତୁ ପିତୁ ଗୁରୁ ନାଓଇ ମାଥା। ସକାଳୁ ଭଗବାନ ହେଇକିରି ମଧ୍ୟ ଉଠିକିରି ଛୋଟ ପିଲା ବାପା ମାଙ୍କୁ ଖୋଜିକି ଯାଇ ମୁଣ୍ଡିଆ ମାରିବେ, ବାପା ମାଙ୍କ ପାଦ ଧରିକିରି। ପ୍ରାତ କାଲ ଉଠି କେଇ ରଘୁନାଥା, ମାତୁ ପିତୁ ଗୁରୁ ନାଓଇ ମାଥା। ମାଙ୍କୁ ବାପାଙ୍କୁ ଗୁରୁଙ୍କୁ ମଥା ନୁଆଇକିରି ପ୍ରଣାମ କରୁଥିଲେ। ଏବେ ଯଦି ଆପଣ ପିଲାଙ୍କୁ ପଚାରିବେ, ପିଲେ ବାପା ମାଙ୍କୁ ମୁଣ୍ଡିଆ ମାରୁଛ? ଏଠି କେତେ ଜଣ ଅଛନ୍ତି ଛୋଟ ପିଲା କହିଲେ କିଏ ବାପା ମାଙ୍କୁ ମୁଣ୍ଡିଆ ମାରୁଛନ୍ତି ସକାଳୁ? ଗୋଟେ ପିଲା ତାର ବିଚକ୍ଷଣ ବୁଦ୍ଧି କହିଲା, ମୁଁ ଡିଆ ମାରୁଛି। ମୁଣ୍ଡିଆ ଗୋଟେ ଶବ୍ଦ, ମୁଣ୍ଡିଆ ମାନେ ପ୍ରଣାମ କରିବା, ମଝିରେ ଗୋଟେ ହାଇପେନ୍ ଲଗେଇଦେଲେ ମୁଁ ଡିଆ ମାରୁଛି। ସକାଳୁ ବାପା ମାଙ୍କୁ ଦେଖିଲେ ସେ ଡିଆ ମାରି ଦେଇଛୁ, ସେ ମୁଣ୍ଡିଆ କାହିଁ ମାରିବ? ତେଣୁ ଆମେ ମାନେ ପିଲାଙ୍କୁ ସେଇ ଶିକ୍ଷା ଦେଲେ ନାହିଁ। ଆମେ ତ ଟାଇ ଟାଇ ବାଇ ବାଇ କରିକିରି ଶିକ୍ଷା ଦେଲେ। ପିଲାଙ୍କ ଜନ୍ମଦିନ ପାଳିଲେ କ୍ୟାଣ୍ଡେଲ ଲିଭେଇକିରି କେକ୍ କାଟିକିରି, ଯୋଉଠି କ୍ୟାଣ୍ଡେଲ ଲିଭେଇକିରି କେକ୍ କାଟିକିରି ଆମେ ଜନ୍ମଦିନ କରୁଛୁ ନା ନାଇଁ? କରୁଛେ। ତେଣୁ ଯେଉଁଠି କେକ୍ କଟା ହେଲା ଆଉ କ୍ୟାଣ୍ଡେଲ ଲିଭା ହେଲା, ତା ଜୀବନଟା ତ ଅନ୍ଧକାରମୟ ହେଇଗଲା। କାରଣ ଆମର ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତ ପାପ ଶୁଭ ଦୀପଂ ନମସ୍ତୁତେ। ଯେତେବେଳେ ଆମ ଜୀବନରେ ଜଣେ କିଏ ଅତିଥି ଆସୁଛନ୍ତି, ଆପଣଙ୍କୁ ଦୀପ ଜାଳିକି ତାକୁ ସ୍ୱାଗତ କରୁନାହାନ୍ତି? ବୋହୂଟିଏ ଘରକୁ ଆସିଲେ ଶାଶୁ, ତାର ଦେଢ ଶାଶୁ, ତା ମା ଶାଶୁ, ଯେତେ ସେଇ ସମସ୍କନ୍ଦ ଗୁରୁଜନ ମାନେ, ସେ ବୋହୂ କେତେ ବୟସରେ ସାନ, କିନ୍ତୁ ଆମ ସଂସ୍କୃତିରେ ଅଛି ତାକୁ ବନ୍ଦାପନା କରି ଘରକୁ ଆଣନ୍ତି। ଅବଶ୍ୟ ଆଜିକାଲି କେତେ ଜଣଙ୍କ ଶାଶୁଙ୍କ ଭାଗ୍ୟରେ ସେ କଥା ଜୁଟୁଛି ଭଗବାନ ଜାଣନ୍ତି। କାହିଁକି କହିଲେ କହୁଛୁ ଯୋଉଟା ଗୋଟେ ହଉଛି ହଉଛି, ହଁ ଯା। ତେଣୁ କିନ୍ତୁ ପ୍ରାୟତଃ ଆଉ କଟକ ତ ଆମର ମାନେ ହଜାର ବର୍ଷର ପୁରୁଣା ସହର, ଏଠି ସେ ସଂସ୍କୃତି ନିଶ୍ଚୟ ଅଛି, କିନ୍ତୁ ଗାଁ ଗହଳିରେ ସବୁ ଉଭାନ ହେଇଗଲାଣି ସେ ସବୁ ଜିନିଷ। ତାମାନେ ଜଣେ ଆସିଲେ ତାକୁ ସ୍ୱାଗତ କରିକିରି ଅଣାଯାଏ। କିନ୍ତୁ ସେମିତି ଆମ ଜୀବନରେ ଯେତେବେଳେ ଗୋଟିଏ ବର୍ଷ ଚାଲିଯାଇ ନୂତନ ବର୍ଷଟି ଆସୁଛି, ତାକୁ ଦୀପ ଲଗେଇକିରି ସ୍ୱାଗତ କରିବା କଥା ନା କ୍ୟାଣ୍ଡେଲ ଲିଭେଇକିରି ଜୀବନକୁ ଅନ୍ଧକାର କରିଦେବା କଥା? ମା ବାପା ମାନେ କାନ ଖୋଲିକିରି ଶୁଣନ୍ତୁ, ଯୋଉ ମା ବାପା ମାନେ ଛୁଆଙ୍କ ଜନ୍ମଦିନରେ କେକ୍ କାଟୁଛନ୍ତି, କ୍ୟାଣ୍ଡେଲ ଲିଭେଉଛନ୍ତି, ମନେ ରଖନ୍ତୁ ଜୀବନ ମଙ୍ଗଳମୟ ହବ ନାହିଁ। କାହିଁକି ନା ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କଲେ। ଆମ ସଂସ୍କୃତିରେ କଣ, ଆମ ବୋଉମାନେ ପିଠା କରନ୍ତି, ସେଦିନ ଶିରିଣୀ ହୁଏ। ଏବେ ପିଠା କରିବାକୁ ବାଟିବାକୁ ପଡିବ ବୋଲି ତ ଗ୍ରାଇଣ୍ଡର ହେଇଗଲା। ପିଠା କରିବାକୁ ଭିଡ଼ ପଡିବ ବୋଲି ବଜାରରୁ କିଣି ଆଣିଲ, କିଏ କରିଛି, କୋଉ ଦିନ କରିଛି, କଣ ସେଥିରେ ପଡିଛି ଭଗବାନ ଜାଣନ୍ତି। ତାକୁ ଆଣି ପିଲା ହାତରେ ଛୁରୀ ଧରେଇ ଦେଲ। ଯୋଉ ପିଲାଟା ବର୍ଷିକା ଛୁଆ ଛୁରୀ ଧଇଲା, ତାପରେ ବଡ ହେଇକି ଯେତେବେଳେ ସେ ଭୁଜାଲି ଧଇଲା, ତମର ଅସୁବିଧା କଣ ହେଲା? ତେଣୁ ଆମେ ପିଲାଙ୍କୁ ଖରାପ କରିବାରେ ପ୍ରଥମେ ମା ବାପା ହଉଛନ୍ତି ଦାୟୀ। ତେଣୁ ସଂକଳ୍ପ ନିଅନ୍ତୁ, ଯେଉଁମାନେ ମନ୍ଦିର ପରିସରରେ ବସିଛନ୍ତି, ଆମେ ଜନ୍ମଦିନରେ କେବେ ଏମିତିକା ଭୁଲ କରିବା ନାହିଁ। ସେଇଦିନ ବରଂ ଠାକୁରଙ୍କ ପାଖରେ ଦୀପ ଜଳେଇବା, ତାର ମଙ୍ଗଳ କାମନା କରିବା। ପୋଡ଼ ପିଠା କରି ଛେନା ପୋଡ଼ କରିକିରି ଖାଉନାହାନ୍ତି ଘରେ, ମନା କିଏ କରୁଛି? କିନ୍ତୁ ଏ ବାସି ଜିନିଷକୁ ଆଣିକିରି ଘରେ କରି କି ଫାର୍ସ ଚାଲିଛି ଆମର।
ମ୍ୟାରେଜ ଆନିଭର୍ସରୀ କଣ ତା ଅର୍ଥ କହିଲେ? ବିବାହ ବାର୍ଷିକୀ। ତା ଅର୍ଥ କଣ ନା ବିଦେଶରେ ସେ ଯୋଉ ବିବାହ ଉତ୍ସବ ହୁଏ, ତାଙ୍କର କଣ୍ଟାକ୍ଟ ମ୍ୟାରେଜ। 4 ବର୍ଷ ପାଇଁ ଗୋଟିଏ ପୁରୁଷ ସ୍ତ୍ରୀ ସାଙ୍ଗରେ ବାହାଘର ହୁଏ, ତାପରେ ସିଏ ଛାଡ଼ିକିରି ଅନ୍ୟତ୍ର ଯିବ, ଇଏ ଛାଡ଼ିକିରି ଅନ୍ୟତ୍ର ଯିବ। ତେଣୁ ସେ ଉତ୍ସବ ମନାନ୍ତି। କିନ୍ତୁ ଆମର ପରା ବାହାଘର ପଡ଼ିଲା ପରେ ନିର୍ବନ୍ଧ ବେଳକୁ ମହାପ୍ରସାଦ ଧରିକିରି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ମହାପ୍ରସାଦ ନିର୍ବନ୍ଧ, ବାହା ବେଦୀରେ ଅଗ୍ନି ସଂସ୍କାର କରାଇକିରି ହୋମ ଯଜ୍ଞ ହୁଏ। କେତେ ବେଦମନ୍ତ୍ର ପାଠ କଲା ପରେ ବିବାହ। ଶ୍ରୀ ପ୍ରଜାପତେ ନମ କାର୍ଡରେ ଲେଖା ହୁଏ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନଂ କୁର୍ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଗଣେଶଙ୍କୁ ବନ୍ଦନା କରି ବିବାହ ହୁଏ। ଗୋଟିଏ ପତ୍ନୀ ତା ପୁରୁଷ ସାଙ୍ଗରେ, ସ୍ୱାମୀ ସାଙ୍ଗରେ ମରଣ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ରହେ। ପୁଣି ଶପଥ କରି କୁହେ, ଦେଖା ହେବ ଆର ଜନ୍ମରେ, ଆର ଜନ୍ମରେ ମଧ୍ୟ ମୁଁ ତୁମକୁ ପତି ରୂପରେ ପାଇବି, ଭଗବାନ ମତେ ଏଇ ଆଶୀର୍ବାଦ କରନ୍ତୁ। କେତେ ବଡ ସଂସ୍କୃତି ଆମର, ଆମେ ତାକୁ କୋଉଠି ଧୂଳିସାତ କରିଦେଲେ, ପାଦରେ ଦଳି ନଷ୍ଟ କରିଦେଲେ। ତେଣୁ ଆଜି ଅଶାନ୍ତି ଆମେ ଭୋଗିବାନି, ଦୁରାରୋଗ୍ୟ ବ୍ୟାଧି ଆମେ ଭୋଗିବାନି, ତ ଭୋଗିବ କିଏ? ତେଣୁ ଭଗବାନ ରାମ କଣ ଶିକ୍ଷା ଦେଲେ? ପ୍ରାତ କାଳ ଉଠିକେ ରଘୁନାଥା, ମାତୁ ପିତୁ ଗୁରୁ ନା ହୋଇ ମାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାପରେ ଆଜି ଯେତେ ଜନ୍ମ ଉତ୍ସବ ସବୁ ପାଳନ ହେଉଛି, କିଏ କରୁଛି? ବାପା ମା ମାନେ ପିଲାଙ୍କ ପାଇଁ କରୁଛନ୍ତି ନା ନାଇଁ? କିନ୍ତୁ ଆପଣମାନେ କେବେ ବାପା ମାଙ୍କର ଜନ୍ମୋତ୍ସବ ପାଳନ କଲେଣି? କେବେ ପଚାରିଛନ୍ତି, ବାପା ତମ ଜନ୍ମଦିନ କୋଉଦିନ, ମା ତମ ଜନ୍ମଦିନ କୋଉଦିନ? ଅନ୍ତତଃ ଯେତିକି ଆଜି ସତ୍ସଙ୍ଗରେ ବସିଛନ୍ତି, ମୋର ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା, ଆପଣଙ୍କ ମା ବାପା କିମ୍ବା ଘରେ ଜେଜେ ଆଈ ଅଛନ୍ତି, ଅଜା ଆଈ ଅଛନ୍ତି, ପଚାରି ବୁଝନ୍ତୁ ତାଙ୍କ ଜନ୍ମଦିନଟା କୋଉ ଦିନ। ଯୋଉଦିନ ଜନ୍ମଦିନ ତାଙ୍କର, ଖଣ୍ଡେ ଗାମୁଛା ପକେଇ ଫୁଲମାଳଟି ଦେଇ ଟିକେ ତାଙ୍କ ପାଦ ତଳେ ମୁଣ୍ଡିଆଟେ ମାରିଲେ, ବାପା ଆଜି ଆପଣଙ୍କ ଜନ୍ମଦିନ ବୋଲି। ହାଇ, ଆମର ଜନ୍ମଦିନ ସେ କରି କରି ଚାଲିଲେ, ଆମେ ଯେମିତି ଢଙ୍ଗରେ ଚାହିଁଲେ ସେମିତି କଲେ। ଆମେ କେବେ ତାଙ୍କର ଜନ୍ମଦିନ ପାଳନ କରିଛେ? ଆମେ କି ପୁତ୍ର, ଆମେ କି ଝିଅ ହେଇଛେ? ତେଣୁ ଆମେ ଯଦି ଭଗବାନଙ୍କ ଦରବାରରେ ବସିଛେ, ଅନ୍ତତଃ ଗୋଟେ ନୂଆ କଥା ଆରମ୍ଭ ହଉ ଯେ ଆମେ ବାପା ମା ଆମ ଜନ୍ମଦିନ ଆଜି ଯେ ଯାହାକୁ ଯେତିକି ବର୍ଷ କଲେ, କିନ୍ତୁ ଆଜିଠାରୁ ଆମେ ସଂକଳ୍ପ ନେବା ବାପା ମାଙ୍କର ଜନ୍ମଦିନ କୋଉ ଦିନ ତାକୁ ଆମେ ପାଳନ କରିବା। ଶିବ ମନ୍ଦିରରେ ଟିକେ ରୁଦ୍ରାଭିଷେକ କରିବା ତାଙ୍କ ପାଇଁ, ତାଙ୍କର ରିଷ୍ଟ ଖଣ୍ଡନ ପାଇଁ ମହାପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରିବା, ବିଷ୍ଣୁ ସହସ୍ରନାମ, ଗୋପାଳ ସହସ୍ରନାମ କରିବା, ଗୀତା ଭାଗବତ କରିବା, ମଣ୍ଡଳ କରିବା। ଦେଖନ୍ତୁ କେତେ ତାଙ୍କ ପ୍ରତି କଲ୍ୟାଣ ହବ ଆଉ ଆମକୁ ମଧ୍ୟ କେତେ ଆଶୀର୍ବାଦ ମିଳିବ। ତେଣୁ ଆଜି ଭଗବାନ ରାମ ଜନ୍ମ ହେଇନାହାନ୍ତି, ପ୍ରକଟ ହେଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ବିଶାଳ ରୂପ ଧରି ଯେତେବେଳେ ପ୍ରକଟ ହେଇଗଲେ, ମା କୌଶଲ୍ୟା କହିଲେ, ଇଏ ପୁଅ ମୁଁ ଚାହେଁ ନା, ଆଉ କେମିତିଆ ପୁଅ? ନା ଯଦି ମୋ ପୁଅ ହବାକୁ ତମର ଇଚ୍ଛା ଅଛି, କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା ୟ ସୁଖ ପରମାନୁପା, କି ଜୟ ଶିଶୁ ଲୀଳା
ପ୍ରିୟ ଶୀଳା ସୁଖ ପରମ।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା ୟ ସୁଖ ପରମାନୁପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଳା ସୁଖ ପରମ।
ବୋଲ ସିଆବର ରାମଚନ୍ଦ୍ର କି। ତମେ ଗୋଟେ କଣା ଛୁଆ ହେଇ ପଡୁନ, ଏତେ ବଡ ମାନେ ଏତେ ପାଉଣ୍ଡ ତମ ଉଚ୍ଚତା, ଏତେ ତ ଚାରିଟା ଚାରିଟା ହାତ, କିଏ ଜାଣିବ ତମେ ମୋ ପୁଅ ବୋଲିକିରି? ଲୋକ ହସିବେ। ଲୋଚନ ମାନେ ତମେ ଯୋଉ ରୂପ ଧରିଛ ଦେଖିଲେ ଲୋକ ହସିବେ। ଏ ରୂପକୁ ଦେଖିଲେ ମୁଁ ତ ମା କହିଲେ ଲୋକ ବିଶ୍ୱାସ କରିବେନି। ଯଦି ମୋ ପୁଅ ହବାର ତୁମର ଇଚ୍ଛା ଅଛି, ଗୋଟେ କଅଁଳିଆ ଛୁଆ ହେଇକିରି ମୋ କୋଳକୁ ଡେଇଁ ପଡୁନ। ସଙ୍ଗେ ସଙ୍ଗେ ଗୁରୁଦେବ ଆମର ଲେଖୁଛନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ବୋଲେ ଭକ୍ତ ବତ୍ସଲ ଭଗବାନ କି। ଭକ୍ତ ଚାହିଁଲା ଯେ ତମେ ଏ ରୂପକୁ ପରିବର୍ତ୍ତନ କର। ଗୁରୁଦେବ କହୁଛନ୍ତି, ଭକ୍ତ ଯେତେବେଳେ ଚାହେଁ ଭଗବାନ କଣ କରିବେ? ଭକତ ଲାଗି ମୁଁ ସାଜେ ନାନା ବେଶ, ତା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ଲାଗି ମୁଁ
ସାଜେ ନାନା ବେଶ ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ
ପରାଣ ମାନସ, ଭକତ ପରାଣ
ଜାଣିରେ ମାନସ।
ଅବିଳମ୍ବେ କରି ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲ ଭକ୍ତବତ୍ସଲ ଭଗବାନ କି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ତ ଭଗବାନ ଆଜି ଭକ୍ତ ପାଇଁ ଏମିତି ଅବସ୍ଥା ହଉଛନ୍ତି। ଏ ବିଶାଳ ରୂପକୁ ସମ୍ବରଣ କରି ଗୋଟିଏ କୁନି ପିଲାଟେ ହେଇଗଲେ ଏବଂ ମା କୌଶଲ୍ୟାଙ୍କ କୋଳକୁ ଡେଇଁ ପଡ଼ିଲେ। ଡେଇଁ ପଡି କହିଲେ, ମା, ଏଥରକ ତ ପୁଅ ହେବି ନା ନାହିଁ? ଆଚ୍ଛା, ଯୋଉ ପୁଅଟା ଜନ୍ମ ହେଇକିରି ହସିଲା, ଦାନ୍ତ ଦେଖେଇଲା, ତା ଭବିଷ୍ୟତ କଣ ଭଲ କି? କାହିଁ କହିଲେ, ଜନ୍ମରୁ ଦାନ୍ତ ଯଦି ଦେଖେଇଲା ଜଣେ, ଜାଣ ସେ ବିଶ୍ୱ ବ୍ରହ୍ମାଣ୍ଡକୁ ଖାଇଯିବ। ତେଣୁ ମା ବଡ ବ୍ୟସ୍ତ ହେଇପଡ଼ିଲେ, କହିଲେ, ନା ନା, ଏ ପୁଅ ବି ମତେ ଦରକାର ନାହିଁ। ନା କଣ? ନା ଭଗବାନ ହସିକିରି କହିଲେ, ମା, ଏଥର ତ ପୁଅ ହେବି ନା ନାହିଁ? ନା ନା, ଇଏ ହସକୁରା ପୁଅ ମତେ ଦରକାର ନାହିଁ। ନା ଆଉ କଣ ଦରକାର? ନା ମୋ ପୁଅ ହବାକୁ ହେଲେ ତମକୁ କାନ୍ଦିବାକୁ ପଡିବ। ଆପଣ ଜାଣିଛନ୍ତି ନା, ଆମ ଏସସିବି ମେଡିକାଲର ଗାଇନୋକୋଲୋଜି ଡିପାର୍ଟମେଣ୍ଟର ଉପରେ ଗୋଟେ ୟୁନିଟ୍ ଅଛି, ସ୍ପେଶାଲ କେୟାର ନ୍ୟୁନେଟାଲ ୟୁନିଟ୍। ଛୁଆମାନେ ଜନ୍ମ ହେଲା ପରେ ଯଦି ନ କାନ୍ଦିଲେ, ତାହେଲେ ତାକୁ ନେଇ ତା ଭିତରେ ଭର୍ତ୍ତି କରିବାକୁ ପଡିବ। ନ କାନ୍ଦିଲେ ମେସିନ ଡିଫେକ୍ଟ ବୋଲି ଧରିବାକୁ ପଡିବ। ତେଣୁ ପିଲାଟା ଯେତେବେଳେ ହସିଦେଲା, ମା କହିଲେ, ଏ ପିଲା ଜମା ଭଲ ନୁହଁ, ଯଦି ନ କାନ୍ଦିଲା ସିଏ ମୋର କି ପୁଅ ହବ? ଯଦି ମୋ ପୁଅ ହବାକୁ ତମର ଇଚ୍ଛା ଅଛି, ତମେ କାନ୍ଦ। ସୁନି ବଚନ ସୁଜାନା ରୋଦନ ଥାନା ହୋଇ ବାଲକ ସୁର ଭୂପା। ସୁନି ବଚନ ସୁଜାନା
ରୋଦନ ଥାନା ହୋଇ ବାଲକ ସୁର ଭୂପା।
ସୁନି ବଚନ ସୁଜାନା ରୋଦନ ଥାନା ହୋଇ ବାଲକ ସୁର ଭୂପା। ଏ ଚରିତ ଯେ ଗାବଇ ହରିପଦ ପାବଇ ତେନ ପରଇ ଭବ କୂପା। ଏ ଚରିତ
ହରିପଦ ପାବ ତେନ ପରଇ ଭବ କୂପା।
ଏ ଚରିତ ଯେ ଗାବଇ ହରିପଦ ପାବଇ ତେନ ପରଇ ଭବ କୂପା। ଏ ଚରିତ ଯେ ଗାବଇ।
ପଦ ପାପ ତେନ ପରଇ ଭବ।
ବୋଲ ସିଆବର ରାମଚନ୍ଦ୍ର କି। ଏଇଭଳି ଭାବରେ ଭଗବାନ ରାମ କଣ କଲେ? ମା ଯେମିତି କହିଲେ କୁନି ପିଲାଟେ ହେଇଯା ବୋଲି, ଭଗବାନ କୁନି ପିଲାଟେ ହେଇକରି କାନ୍ଦିବାକୁ ଆରମ୍ଭ କଲେ। ଯେତେବେଳେ ମା କୌଶଲ୍ୟାଙ୍କ କୋଳରେ ପୁଅ କାନ୍ଦିବା ଆରମ୍ଭ କଲା, ସେପଟେ ଆଉ ତିନି ଜଣ ବି ଜନ୍ମ ହେଇଗଲେଣି, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଚାରି ଚାରିଟା ପୁଅ ଏକା ବେଳେ ଜନ୍ମ ହେଲେ। କି ସୌଭାଗ୍ୟ ସତରେ ମହାରାଜ ଦଶରଥଙ୍କର! ଇଏ ପିଲାଙ୍କର କାନ୍ଦ ବୋବାଳି ଯେତେବେଳେ ଆରମ୍ଭ ହେଇଗଲା, ଛୁଆଙ୍କ କାନ୍ଦ ଭିତରେ ଗୋଟେ ଆନନ୍ଦ ଆସେ, ତ ସାଙ୍ଗେ ସାଙ୍ଗେ ଏଇ ଆନନ୍ଦ ଚାରିଆଡେ ବ୍ୟାପିଗଲା। ଗୋସ୍ୱାମୀ କହୁଛନ୍ତି, ସେ ଆନନ୍ଦ ଯେତେବେଳେ ଦଶରଥଙ୍କ କାନରେ ବାଜିଗଲା, ଦଶରଥ କଣ କଲେ? ଦଶରଥ ପୁତ୍ର ଜନ୍ମ ସୁନି କାନା, ମାନବ ବ୍ରହ୍ମାନନ୍ଦ ସମାନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପରମ ପ୍ରେମ ମନ ପୁଲକ ଶରୀରା, ଚାହତ ଉଠାନ ରାତମତି ଧୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ଗୋସ୍ୱାମୀ ତୁଳସୀଦାସ କହିଛନ୍ତି, ଦଶରଥ ପୁତ୍ର ଜନ୍ମ ସୁନି କାନା, ପୁଅ ଜନ୍ମ ହେଇଛି ଯେତେବେଳେ ତାଙ୍କ କାନରେ ପଡିଗଲା, ମାନହୁ ବ୍ରହ୍ମାନନ୍ଦ ସମାନା, ସେ ବ୍ରହ୍ମାନନ୍ଦ ପ୍ରାପ୍ତି ହେଇଗଲେ। କିଏ ଆନନ୍ଦ ତ ଆନନ୍ଦ, ବ୍ରହ୍ମାନନ୍ଦ ପ୍ରାପ୍ତି ହେଇଗଲେ। ଆଉ ସଙ୍ଗେ ସଙ୍ଗେ ଅଯୋଧ୍ୟାରେ ବଡ ଆନନ୍ଦ ଉତ୍ସବ ଚାଲିଲା। ଯେମିତି ନନ୍ଦ ଉତ୍ସବ, ଜୟ କନ୍ୟା ଲାଲ କି, ହାତୀ ଘୋଡ଼ା ପାଲ କି, ନନ୍ଦ କା ଆନନ୍ଦ ଭୟ ଜୟ କନ୍ୟା ଲାଲ କି, ସେମିତି ଅବଧ ଆନନ୍ଦ ଭୟ ଜୟ ଶ୍ରୀରାମ ଲାଲ କି। ଭଗବାନ ରାମ ଲକ୍ଷ୍ମଣ ଯେତେବେଳେ ପ୍ରକଟ ହେଇଗଲେ, ଅଯୋଧ୍ୟାରେ ବଡ ଆନନ୍ଦ ଉତ୍ସବ ଚାଲିଲା। ଏ ଆନନ୍ଦ ଉତ୍ସବ କେତେ ସମୟ ପାଇଁ ରହିଲା ଜାଣିଛନ୍ତି? ବେଶୀ ସମୟ ନୁହଁ। ଯିଏ ଯାହା ମାଗିଲା ମହାରାଜ ଦେଇ ଚାଲିଲେ। କିନ୍ତୁ ଯେତେବେଳେ ଆମେ ଶୁଣୁଥିଲେ କାଲି ଜଟାୟୁ ଆସି ପହଞ୍ଚିଗଲେ, ଆଉ କିଛି ସମୟ ଭିତରେ ସେ ଆନନ୍ଦ ପୁଣି ସଫା ହେଇଗଲା। କାରଣ ଜଟାୟୁ ମାଗିଦେଲେ ନା ଆପଣ ମତେ ସେଇ ପୁଅକୁ ଦିଅନ୍ତୁ ବୋଲି। ତେଣୁ ଏମିତି ଏମିତି ଆନନ୍ଦ ଉତ୍ସବ ଚାଲିଲା। ଗୋସ୍ୱାମୀ କହୁଛନ୍ତି, ଗୃହ ଗୃହ ବାଜ ବଧାଅ ଶୁଭ ପ୍ରଗଟ ସୁଷମା କନ୍ଦ, ହରସତ ସବ ଜହତ ନଗର ନାରୀ ନର ବୃନ୍ଦ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନନ୍ଦି ମୁଖ ଶରଧା କରି ଜାତ କରମ ସବ କୀନା, ଆଟକ ଧେନୁ ବସନ ମନି ନୃପ ବିପ୍ରନା ଦୀନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସୂତିକା ଘରେ ପିଲା ଜନ୍ମ ହେଲେ ଗୋଟେ ମାଙ୍ଗଳିକ ଦାନ କରାଯାଏ, ସେଇ ଦାନକୁ ନାନ୍ଦୀମୁଖ ଶ୍ରାଦ୍ଧ ବୋଲି କୁହାଯାଏ। ପିତୃପୁରୁଷ ମାନଙ୍କୁ ମଧ୍ୟ ସେଇଠି ଦିଆଯାଏ, ଯାହା ଯାହା ମନରେ କାମନା ଥାଏ ଦାନ କରାଯାଏ। ଯେମିତି ନନ୍ଦ ପୁଅ ଜନ୍ମ ହେଇଛି ଜାଣିକିରି ମାନେ 15,000 ଗୋମାତା ଦାନ କଲେ ଏବଂ ତିଳ ଘସାକୁ ପର୍ବତ ଆକାରରେ ଗଦା କରିକି ସେଥିରେ ବସ୍ତ୍ର ଆବୃତ କରିକି ଦାନ ଦେଲେ। କାହିଁକି ଦଶରଥ ଦାନ ଦେଲେ? ଦେଖନ୍ତୁ, ଧ୍ୟାନ କରିବା ଦ୍ୱାରା ମନର ଶୁଦ୍ଧତା ଆସିଥାଏ, ଜପ କରିବା ଦ୍ୱାରା ବଚନର ଶୁଦ୍ଧତା ଆସିଥାଏ, ସେମିତି ଦାନ ଦେବା ଦ୍ୱାରା ଧନର ଶୁଦ୍ଧତା ଆସିଥାଏ, ସ୍ନାନ କରିବା ଦ୍ୱାରା ଶରୀରର ଶୁଦ୍ଧତା ଆସିଥାଏ। ଆପଣ ଶରୀର ଯେତେ ଅପରିଷ୍କାର ହେଇଥାଉ, ଟିକେ ଗାଧେଇ ପଡ଼ିଲେ ଆପଣଙ୍କୁ ବଢିଆ ଫ୍ରେଶ ଲାଗେନି? ତେଣୁ ସ୍ନାନ ଦ୍ୱାରା ଶରୀର ଶୁଦ୍ଧି, ଧ୍ୟାନ ଦ୍ୱାରା ମନର ଶୁଦ୍ଧି, ଜପ ଦ୍ୱାରା ବଚନର ଶୁଦ୍ଧି, ଆଉ ଦାନ ଦ୍ୱାରା ଧନର ଶୁଦ୍ଧି। ଜୀବନରେ କିଛି କିଛି ଦାନ ବି କରିବା ଦରକାର। କାରଣ ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଗୋବିନ୍ଦ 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 ପଦ ଗାଉଛି ମକରନ୍ଦ।
ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଗୋବିନ୍ଦ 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 ପଦ ଗାଉଛି ମକରନ୍ଦ।
ବୋଲେ ଶ୍ୟାମ ରାମଚନ୍ଦ୍ର କି। ସାମର୍ଥ୍ୟ ଅନୁଯାୟୀ 100 ଟଙ୍କାର ଅନ୍ତତଃ ଟଙ୍କାଟେ ଆମେ ଅନ୍ୟମାନଙ୍କ ଭଲ କାମରେ ଲଗେଇ ପାରିବା, ସତ୍ସଙ୍ଗରେ ହଉ କିମ୍ବା କୌଣସି ରୋଗୀ ପଡ଼ିଛି ପୀଡ଼ିତ ହଉ ବା କିଏ ଅଭାବୀ ଲୋକ, ଆମର ଟଙ୍କାଟେ ଆମ ପାଇଁ କିଛି ନ ହେଇପାରେ, ସେ ଟଙ୍କାଟେ ତ ଜଣଙ୍କ ପାଇଁ ଆଜିକାଲି କଣ ଟଙ୍କାଟେ ଚାଉଳ ମିଳିଲାଣି ନା କଣ? ନା ନାଇଁ, ହେଇଯିବ, ତାର କିଲେ ଚାଉଳ ହେଲେ ତା ପରିବାର ଚଳିଯିବ, ସେଇ ଟଙ୍କାଟା ବି ତା ପାଇଁ ନଥିବ। ତେଣୁ ନିଶ୍ଚିତ ଭାବରେ କିଛି ଦବାକୁ ଶିକ୍ଷା କରିବା ଦରକାର। ଯଦି ଜୀବନରେ କେହି କାହାକୁ ଦେଇନି, ରଙ୍କକୁ ତିନି ଜନ୍ମ କଥା ଜଣା। ଯିଏ ରଙ୍କ ସେ କେହି ପୂର୍ବ ଜନ୍ମରେ ମୁଁ କାହାକୁ ଦେଇନଥିଲି, ଏ ଜନ୍ମରେ ଭିକାରୀ ହେଇଛି, ଆଉ ଏ ଜନ୍ମରେ ମଧ୍ୟ ମୁଁ କାହାକୁ ଦେଉନି, ଆର ଜନ୍ମକୁ ମଧ୍ୟ କିଛି ମିଳିବାର ସମ୍ଭାବନା ନାହିଁ। ବୋଲ ସିଆବର ରାମଚନ୍ଦ୍ର କି। ତେଣୁ ସାମର୍ଥ୍ୟ ଅନୁସାରେ କିଛି ଦବା କଥା, କାହାକୁ ଦାନ କରିବା କଥା, ଆଧ୍ୟାତ୍ମିକ କାର୍ଯ୍ୟରେ ହଉ ବା ଆପଣ ଯୋଉଟା ଚିନ୍ତା କରୁଛନ୍ତି ଭଲ କାମ କରିପାରନ୍ତି। ଦଶରଥ ମହାରାଜ ଦାନ ଦେଲେ, ଆନନ୍ଦ ଉତ୍ସବ ଧୁମଧାମରେ ହେଲା। ଯିଏ ଯାହା ପାଇଲେ ମହାରାଜ ଖାଇବା ପିଇବାକୁ ଦେଇ, ବସ୍ତ୍ର ଦକ୍ଷିଣା ଦେଇ, ବ୍ରାହ୍ମଣ ମାନଙ୍କୁ ବହୁତ ଗୋଦାନ ଦେଇ ଚାଲିଲା ଇଏ ଉତ୍ସବ। ଚାଲିଲା ପରେ ଆମର ସବୁ ନିୟମ ଅଛି ମଣିଷ ଜୀବନରେ ଷୋଳବିଧ ସଂସ୍କାର, 16ଟା ସଂସ୍କାର। ତା ଭିତରେ ଗୋଟେ ନାମକରଣ ସଂସ୍କାର ଅଛି। ଗର୍ଭଧାରଣ ସଂସ୍କାର ଠାରୁ ମଶାଣିକି ଯିବା ପର୍ଯ୍ୟନ୍ତ 16 ସଂସ୍କାର ଭିତରେ ଆଜିକାଲି ତ ବହୁତ ସଂସ୍କାର ବୁଡ଼ିଗଲାଣି। ମଧୁ ପ୍ରକାଶ ଜନ୍ମ ହେଲା ପରେ ମଧୁ ଟିକେ ସୁନା ଚାମଚ ଧରେ ମଧୁ ଟିକେ ଚଖେଇବ। ତାପରେ 6 ମାସ ହେଲେ ଅନ୍ନପ୍ରାଶନ ସଂସ୍କାର ହୁଏ, 21 ଦିନରେ ନାମକରଣ ସଂସ୍କାର ହୁଏ। ତେବେ ଆଜି ନାମକରଣ ସଂସ୍କାର ପାଇଁ କିଏ ଆସିଲେ? ଗୁରୁ ବଶିଷ୍ଠ ମହାରାଜ ଆସିଗଲେ। ଯେତେବେଳେ ବଶିଷ୍ଠ ମହାରାଜ ଆସିଛନ୍ତି ନାମକରଣ କରିବା ପାଇଁ, କଣ କଣ ନାମ ଦେଲେ? ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସ୍ୱୀକରତେ ତ୍ରୈଲୋକ ସୁପାସି ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ସୋ ସୁଖ ଧାମ ରାମ ସନାମା, ଅଖିଲ ଲୋକଦାୟକ ବିଶ୍ରାମା। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ଆଗ ଜ୍ୟେଷ୍ଠ ପୁତ୍ରଙ୍କର ନାମକରଣ କୁଳଗୁରୁ ବଶିଷ୍ଠ କଲେ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଯିଏ ଆନନ୍ଦର ସିନ୍ଧୁ ଆଉ ସୁଖ ରାଶି, ଯିଏ ସୁଖର ରାଶି, ଅର୍ଥାତ ସମସ୍ତ ସୁଖର ଯିଏ ମୂଳ କାରଣ, ଶ୍ରୀକର ତେ ତ୍ରୈଲୋକ ସୁପାସି, ଯାହାଙ୍କର ଗୋଟିଏ ବିନ୍ଦୁ ଆଶୀର୍ବାଦ ପାଇଲେ ମଣିଷ ତ୍ରିଭୁବନରେ ସୁଖୀ ହେଇପାରେ। ଆଉ କଣ? ସୋ ସୁଖ ଧାମ ରାମ ସନାମା, ସେ ସମସ୍ତ ସୁଖର ଧାମ, ତାଙ୍କ ନାଁ କଣ ନା ରାମ ସନାମା। ଅଖିଳ ଲୋକଦାୟକ ବିଶ୍ରାମା, ଯିଏ ଅଖିଳ ଜନତାକୁ ବିଶ୍ରାମ ଦେଇପାରିବେ, ଶାନ୍ତି ଦେଇପାରିବେ, ତେଣୁ ତାଙ୍କ ନାଁ ରମ୍ୟତୀତି ରାମ। ସମସ୍ତ ହୃଦୟକୁ ଯେ ଆନନ୍ଦ ପ୍ରଦାନ କରିବେ, ତାଙ୍କର ନାଁ ଦିଆଗଲା। ବୋଲ ସିଆବର ରାମଚନ୍ଦ୍ର କି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନଙ୍କ ଭିତରେ ତ ଅଭାବୀ ଲୋକ ଆ ଭିତରେ କେହି ନାହାନ୍ତି ଯାହା ଦେଖିପାରୁଛି। ଯଦି ବାଇଚାନ୍ସ କିଏ ଭାବୁଛନ୍ତି ମୋର ବେପାରଟା ଭଲ ଚାଲୁନାହିଁ, ମୋର ଘରେ ଟିକେ ଟିକେ ଡେଫିସିଟ୍ ରହୁଛି, ଜଣଙ୍କ ନାଁକୁ ଜପିଲେ ସେ ଘରେ ଆଉ ଅଭାବ ରହିବନି। କାହିଁକିନା ଇଏ ତୁଳସୀ ଦାସଙ୍କର ବଜ୍ର ନିଘୋଷବାଣୀ। କଣ ସେ ନାଁଟି? ବିଶ୍ୱଭରଣ ପୋଷଣ କର ଯୋଇ, ତାକର ନାମ ଭରତ ଅସ ହୋଇ। ଶ୍ରୀରାମ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭରତ ଲାଲ କି। ତାକୁ ଦେଖୁ ଦେଖୁ କୁଳଗୁରୁ ବଶିଷ୍ଠ କହିଲେ ବିଶ୍ୱ ଭରଣ ପୋଷଣ କରାଯାଇ, ଏ ବିଶ୍ୱକୁ ଦିନେ ଭରଣ ପୋଷଣ କରିବ, ଚଳେଇବ। ହେଇନି? ଯେତେବେଳେ ଭଗବାନ ରାମ ବଣକୁ ଚାଲିଗଲେ, ଏ ବିଶ୍ୱର ରାଜା ହେଲା କି ଭରତ। କହିଲେ ବିଶ୍ୱ ଭରଣ ପୋଷଣ କରାଯାଇ, ତାକର ନାମ ଭରତ ସୋଇ। ଏ ଗୋଟେ ସିଦ୍ଧ ମନ୍ତ୍ର। ଖାଲି ଏ ଚଉପାଇ ଟିକେ ବାରମ୍ବାର ଘୋଷ ମାନେ ଜଣେ ଜପ କଲେ କିଛି ନ ଜାଣିଥାଉ, ଅନ୍ତତଃ ଦାନା ଗଣ୍ଡେ ଆଉ କନା ଖଣ୍ଡେର ଅଭାବ ରହିବ ନାହିଁ। ବୋଲ ସିଆବର ରାମଚନ୍ଦ୍ର କି। ବିଶ୍ୱ ଭରଣ ପୋଷଣ କର ଯୋଇ ଶ୍ରୀରାମ,
ଜୟ ରାମ ଜୟ ଜୟ ରାମ।
ତାକର ନାମ ଭରତ ସହୋଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଯାକେ ସୁମିରନ ତେରି ପୁନାସା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ନାମ ଶତ୍ରୁଘ୍ନ ବେଦ ପ୍ରକାଶା। ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
ଯାକେ ସୁମିରନ ତେରି ପୁନାସା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ଇଏ ତ ଗଲା ଖାଇବା ପିଇବାକୁ ମିଳିଯିବ, ଭୋଜନ ମିଳିଯିବ ଭରତଙ୍କ ନାମ ଜପ କଲେ। ଗୋସ୍ୱାମୀ ଆଉ ଗୋଟେ ସିଦ୍ଧ ମନ୍ତ୍ର ଦେଲେ, କହିଲେ ଯାକେ ସୁମିରନ ତେ ରିପୁନାଶା। ଯେ ଭାବୁଥିବ ଅମକ ଲୋକଟା ମୋର ଶତ୍ରୁ ବୋଲି, ଆପଣଙ୍କର ତ କେହି ଶତ୍ରୁ ନଥିବେ, ଆପଣମାନେ ସମସ୍ତେ ସମସ୍ତଙ୍କର ମିତ୍ର। କିନ୍ତୁ ଯଦି ଭୁଲରେ ଭାବୁଥାନ୍ତି ଅମକ ଲୋକଟା ଶତ୍ରୁ ଅଛି ବୋଲି, ତା ପ୍ରତି ମୋ ପ୍ରତି ତା ଆଡୁ ବିପଦ ଅଛି, ଖାଲି ମନେ ମନେ ଶତ୍ରୁଘ୍ନ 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 ନାଁ ଟିକେ ଜପ କରିବେ। ଆମର ଜଣେ ଗୁରୁ ଭାଇଙ୍କ ନାଁ ବି ଶତ୍ରୁଘ୍ନ, ଆଜିକାଲି ସେ ଦେଖାଯାଉନାହାନ୍ତି। ଏଠି ଆମ ଟିଟନ ଭାଇଙ୍କ ଗାଁରେ ତାଙ୍କ ଘର। ଭାରି ସରଳ ଲୋକ, ବହୁତ ଭଲ। ତ କହିଲେ ଶତ୍ରୁଘ୍ନ ନାମ ଟିକେ ଜପ କଲେ କଣ ହୁଏ ନା, ନାମ ଶତ୍ରୁଘ୍ନ ବେଦ ପ୍ରକାଶା, ଯାକେ ସୁମିରନ ତେ ରିପୁ ନାଶା। ସେମାନେ ଯୋଉମାନେ ଶତ୍ରୁଘ୍ନଙ୍କର ନାମ ଉଚ୍ଚାରଣ କରିବେ, ତାଙ୍କର ରିପୁ କହିଲେ ଶତ୍ରୁ ନାଶ ହେଇଯିବ। କୋଉ ଶତ୍ରୁ? ଆମର ଦି ପ୍ରକାର ଶତ୍ରୁ ଅଛନ୍ତି, ଗୋଟେ ଭିତର ଶତ୍ରୁ ଆଉ ଗୋଟେ ବାହାର ଶତ୍ରୁ। ବାହାର ଶତ୍ରୁ ଆମ ପାଇଁ ଯେତିକି କ୍ଷତିକାରକ ନୁହଁ, ଆମ ଭିତର ଶତ୍ରୁ ବେଶୀ କ୍ଷତିକାରକ। ଆମ ଭିତର ଶତ୍ରୁ କିଏ କହିଲେ ଆପଣମାନଙ୍କ ମନ ଦୁଃଖ ହେଇପାରେ।
ଜଣକୁ କୁହାଗଲା, ଭାଇ ଆପଣ ପାନ ଖାଇବେ ନାହିଁ। ନା, କଣ କରିବି, ଦେଖିଲେ ତ ମନ ହଉଛି ଖଣ୍ଡେ ଚୋବେଇ ଦଉଛି। ଆଉ ତାମାନେ ଶତ୍ରୁ କିଏ ରହିଲା? ଭିତରେ ଶତ୍ରୁ ଅଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ୟାକୁ ଷଡ଼ ରିପୁ ବୋଲି କହନ୍ତି। ରିପୁ ଶବ୍ଦର ଅର୍ଥ ହଉଛି ଶତ୍ରୁ। କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ, ଏ ଛଅଟି ଶତ୍ରୁ। ଶତ୍ରୁଘ୍ନଙ୍କ ନାମକୁ ଜପ କରନ୍ତୁ। ଭାବୁଛନ୍ତି ଯଦି ମତେ ଏ ଶତ୍ରୁ ଅସୁବିଧାରେ ପକଉଛନ୍ତି, ଟିକେ ଶତ୍ରୁଘ୍ନଙ୍କ ନାମକୁ ଉଚ୍ଚାରଣ କଲେ ଏ ଶତ୍ରୁ କଣ କରିବେ? ଦୂରୀଭୂତ ହେଇଯିବେ। ତେଣୁ ଯାକେ ସୁମିରନ ତେରି ପୁନାସା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ନାମ ଶତ୍ରୁଘ୍ନ ବେଦ ପ୍ରକାଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। ଶତ୍ରୁଘ୍ନଙ୍କର ନାମକରଣ ହେଇଗଲା, ବାକି ଜଣେ ବଳି ପଡିଛନ୍ତି। ଯୋଉ ଜଣଙ୍କ ବଳି ପଡିଛନ୍ତି ତାଙ୍କୁ ଯେତେବେଳେ କୁଳଗୁରୁ ବଶିଷ୍ଠ ଚାହିଁଦେଲେ, ଲକ୍ଷଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର, ଲକ୍ଷଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର, ଗୁରୁ ବଶିଷ୍ଠ ତେହି ରାଖା ଲକ୍ଷ୍ମଣ ନାମ ଉଦାର, ଲକ୍ଷ୍ମଣ ନାମ ଉଦାର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। କାହିଁକି ଆଙ୍କ ନାଁଟାକୁ ଶେଷକୁ ରଖିଲେ ଜାଣିଛନ୍ତି ନା? ଇଏ ତିନି ଜଣକୁ ଯିଏ ଧରି ରଖିଲା ବାଲା। ଆମକୁ ଧରିଛି କିଏ? ଆମେ ପୃଥିବୀରେ ଅଛେ, ପୃଥିବୀକି ଟେକିଛି କିଏ? ବୋଲ ଶେଷନାଗ ଅନନ୍ତ ସଂକର୍ଷଣ ଭଗବାନ କି। ଅନନ୍ତ ଟେକି ଧରିଛନ୍ତି। ଆଜି ସେଇ ମହାପ୍ରଭୁଙ୍କର ସାନ ଭାଇ ହେଇକିରି ଶେଷନାଗ ଅନନ୍ତ ଆସିଛନ୍ତି। ଲକ୍ଷଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର। ଇଏ ଜଗତକୁ ଧରିଛନ୍ତି କିଏ? ଆଧାର ହଉଛନ୍ତି ଶେଷନାଗ ଅନନ୍ତ। ବାସୁକୀ ନାଗ ଟେକି ନାହାନ୍ତି, ସେ ତ ହଉଛନ୍ତି ସଂକର୍ଷଣ ଅନନ୍ତ। ସେଇ ତ ରାମଙ୍କର ସାନ ଭାଇ ଆସିଛନ୍ତି। ଆଉ ଗୁରୁ ବଶିଷ୍ଠ ତେହି ରାଖା ଲକ୍ଷ୍ମଣ ନାମ ଉଦାର, ତାଙ୍କରି ନାଁଟାକୁ ଲକ୍ଷ୍ମଣ ଦେଇଦେଲେ। ଆଜି ନାମକରଣ କାର୍ଯ୍ୟକ୍ରମ ସରିଗଲା। ଏବେ ଭଗବାନ ଛୋଟ ପିଲା ହେଇକିରି ଲୀଳା ଆରମ୍ଭ କଲେ। ଛୋଟ କରିବା ନା ଟିକେ ବଡ କରିଦେବା କଥା? ନାଇଁ, ଛୋଟ ହେଇକି ଥାନ୍ତୁ।